ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମନୋଜ କୁମାର ସିଂ, କଟକ କୋର୍ଡ଼ିନେଟର, ପିପୁଲ ଫର ସେବାର ସଦସ୍ୟ।
କ'ଣ ହେଲା?
ଆମେ ଏଇ କ୍ରାଇମବ୍ରାଞ୍ଚ ଆଉ GRP ପୋଲିସର ତଦନ୍ତ ଉପରେ ଏଇଥିପାଇଁ ଭରସା ତୁଟି ଯାଉଛି, ଯେହେତୁ ଆମ ଆଦିତ୍ୟ ଭାଇ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଚଲେଇଥିଲା ପିପୁଲ ଫର ସେବା ନାଁରେ। ସେ ଟ୍ରଷ୍ଟକୁ ଆମ ଲୋକ ଭାବିଥିଲେ ଯେ ଟ୍ରଷ୍ଟ ଆମର ବନ୍ଦ ହେଇଗଲାଣି, କିନ୍ତୁ ଆମ ଟ୍ରଷ୍ଟକୁ ଚଲେଇବାକୁ ହେଲେ ଆମ ଆଦିତ୍ୟ ଭାଇକୁ ନ୍ୟାୟ ନିହାତି ଦରକାର। ଏମିତିକି ଗୋଟେ ଗଣମାଧ୍ୟମ ଯଦି କିଛି ଗୋଟେ ବଜାଉଛି, ତାର 2 ଦିନ ଭିତରେ ତଦାରଖ ବାହାରି ପାରୁଛି। ଏମିତି 45 ଦିନ ହେଇଗଲାଣି ଯେ ଆମର ପୋଲିସ ଏମିତି ଅପାରଗତା ଦେଖାଉଛନ୍ତି, ଯାହାକି ଏପର୍ଯ୍ୟନ୍ତ ଆଦିତ୍ୟ ଭାଇ ଜଣେ ମରିଯାଇଛି, ସେ ସୁଇସାଇଡ଼ ହେଇଛି କି ମର୍ଡ଼ର ହେଇଛି, ଏପର୍ଯ୍ୟନ୍ତ ମର୍ଡ଼ର ହେଇଛି ଏପର୍ଯ୍ୟନ୍ତ ପ୍ରମାଣିତ କରିପାରିଲେନି।
ଜଣେ ସମାଜସେବୀ।
ହଁ,
ଆମର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ କି ଆମର GRP police ଉପରେ ଭରସା ନଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଏ CBI ତଦନ୍ତ କରାଯାଉ। ବର୍ତ୍ତମାନ CBI ତଦନ୍ତ କରିଲେ ଯାହା ବି ଫଳାଫଳ ଆସିବ, କମ୍ ସେ କମ୍ ଆମ ଆଦିତ୍ୟ ଭାଇ ସମାଜସେବୀର ଆମ ଆଶ୍ରମ ପ୍ରତି ଲୋକଙ୍କର ବିଶ୍ୱାସ ଆସିବ ଆଉ ଭରସା ରହିବ। ଏମିତିରେ ଭରସା ତୁଟି ତୁଟି ଯାଉଛି। ଆମେ ଡାଇରେକ୍ଟ ଇଣ୍ଡିକେଟ୍ କରୁଛୁ, ଯେଉଁ ସ୍ତ୍ରୀ ଲୋକ କହୁଛନ୍ତି ଯେ ସେ ମୋ ପାଇଁ ରାମଚନ୍ଦ୍ର ଥିଲେ, ମୁଁ ତାଙ୍କ ପାଇଁ ସୀତା ଥିଲି। ପ୍ରଥମ ମୋର ଆପଣ 5ଟା କୋଶ୍ଚିନ୍ ରହୁଛି ଆପଣମାନଙ୍କ ମାଧ୍ୟମରେ ଯେ ରାମଚନ୍ଦ୍ରଙ୍କ ପାଇଁ ସୀତା କ'ଣ ଘର ଛାଡ଼ିକି ପଳେଇଥିଲେ? ଛୋଟିଆ ଝଗଡ଼ା ହଉ କି ବଡ଼ ଝଗଡ଼ା ହଉ, ଯାହାକୁ ବି ଇଙ୍ଗିତ କରୁଛୁ, ଆପଣ ରାମଚନ୍ଦ୍ର ସୀତାଙ୍କ ବିଷୟରେ ଭାବି ନିଅନ୍ତୁ। ଯଦି ରାମଚନ୍ଦ୍ର, ମୁଁ ଡାଇରେକ୍ଟ କହୁଛି ବିଦ୍ୟାଶ୍ରୀଙ୍କ ନାଁରେ, ଯଦି ସେ ରାମଚନ୍ଦ୍ର ଆମର ଆଦିତ୍ୟ ଭାଇ ହେଲା, ବିଦ୍ୟାଶ୍ରୀ ତାଙ୍କ ସୀତା ହେଲେ, ତାହେଲେ ଗୋଟେ ଏମିତି କ'ଣ ଝଗଡ଼ା ହେଲା ଯେ ସିଏ ତାଙ୍କର ଘରୁ ଛାଡ଼ିକି ପଳେଇଲେ?
ଆପଣ ଡାଇରେକ୍ଟ କହୁନାହାନ୍ତି କାହା ନାଁ?
ପୁଣି ଷ୍ଟେସନକୁ, ପାଖରେ ଷ୍ଟେସନ ଥାଇକି ତମେ ପଳେଇଲ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ, କେମିତି ଗଲ, କାହିଁକି ଗଲ? ଆମର ବହୁତ ସନ୍ଦେହ ରହୁଛି ସେଥିପାଇଁ। ଯଦି ବି ଗଲ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ, ତମେ ଘରୁ ବାହାରିବା ପୂର୍ବରୁ ଫୋନ୍ କରିଥିଲ ଯେ କି 8:30 35 ବେଳକୁ ଫୋନ୍ କରିଥିଲ? ତମେ ଘରକୁ ଗଲ କେତେଟା ଟାଇମ୍ କହୁନ? ଯଦି ଟାଇମ୍ କେଉଁ ଟାଇମ୍ରେ ବାହାରିଛ ଘରୁ? 6ଟାରେ ବାହାରିଛ ନା 7ଟାରେ ବାହାରିଛ ନା 8ଟାରେ ବାହାରିଛ? ଆକୁରେଟ୍ ଟାଇମ୍ କୁହ। ମୋବାଇଲ ଧରିଛ, କଲ୍ କଲା ମାନେ ଆଗ ଟାଇମ୍ ଦେଖାଯିବ। ଏମିତି କେଉଁ ମୋବାଇଲ ଧରିଲ ଟାଇମ୍ ଦେଖାଗଲାନି? ଯଦି ବି ଟାଇମ୍ ନଗଲା, ତମେ କହୁଛ ସନସାଇଟ୍ ହେଇଯାଇଥିଲା। ସନସାଇଟ୍ ହେଇଥିଲା ମାନେ 6:30 7ଟା ପାଖାପାଖି ହେବ। ତମେ 8:30ରେ ପପୁକୁ କାହିଁ, ବିକାଶକୁ କାହିଁ ଫୋନ୍ କଲ? ପପୁକୁ କାହିଁ ଫୋନ୍ କଲନି? ଏଠି ପପୁକୁ ଦୋଷୀ ସାବ୍ୟସ୍ତ କରିବାର ଅଛି, ପ୍ରିୟାକୁ ସାବ୍ୟସ୍ତ କରିବାର ଅଛି, ବିକାଶକୁ ସାବ୍ୟସ୍ତ କରିବାର ଅଛି, ବିଶ୍ୱକୁ ସାବ୍ୟସ୍ତ କରିବାର ଅଛି। ସମସ୍ତଙ୍କୁ ସାବ୍ୟସ୍ତ କରାଇ ଦେଉଛ। ଏଇଟା ଭୁଆଁ ବୁଲଉଛ, ଏଇଟା ତ ପୁରା ଭୁଆଁ ବୁଲଉଛ। କିଛି ଇନକ୍ୱାରି କଲେ ଫଳାଫଳ ନାହିଁ।
କିଛି ଏନକ୍ୱାରି ନାହିଁ, ଏନକ୍ୱାରି ନାହିଁ।
ଶୁଣ, ଇନକ୍ୱାରି କରୁଛି ବୋଲି ଖାଲି ଆମେ ଜାଣୁଛେ ଇନକ୍ୱାରି ହେଉଛି, ଇନକ୍ୱାରି ହେଉଛି, କାହିଁ ଫଳାଫଳ?
ସେ
ମିଡ଼ିଆ ମାଧ୍ୟମକୁ ଗୋଟେ ପଳେଇ ଆସିଲା କ'ଣ ନା ଆଦିତ୍ୟ ଦାସ ଯାଉଛନ୍ତି ଚାଲି ଚାଲିକା। ଆଦିତ୍ୟ ଦାସ ଚାଲିକି ଗଲେ, ବିଦ୍ୟାଶ୍ରୀ କ'ଣ ହେଲିକପ୍ଟର ଗଲେ? ବିଦ୍ୟାଶ୍ରୀ କୋଉ ବାଟେ ଗଲେ? ବିଦ୍ୟାଶ୍ରୀ ଦେଖାଉନ। ବିଦ୍ୟାଶ୍ରୀ ଜାଣ, ହଁ ଆଦିତ୍ୟ ଦାସ ଯାଇଛନ୍ତି, ବିଦ୍ୟାଶ୍ରୀ ପଛେ ପଛେ ଯାଇଛନ୍ତି କି ବିଦ୍ୟାଶ୍ରୀ ଆଗ ଗଲେ, ଦେଖାଉନ, ସେଇଟା କ୍ଲିୟର କରୁନ ଆଜ୍ଞା। ପବ୍ଲିକ ଫଣ୍ଡର ବ୍ୟକ୍ତିଗତ, ମୁଁ ସେଟା ଆପଣଙ୍କୁ କହୁଛି, ଶୁଣନ୍ତୁ। ମୁଁ କହୁଛି ସେଟା ଆପଣ ଶୁଣନ୍ତୁ।
ସେ କହିବ
ପବ୍ଲିକ ଫଣ୍ଡ ଆଦିତ୍ୟ 50,000 ଖର୍ଚ୍ଚ କରିନଥାନ୍ତା। ଆଦିତ୍ୟ ପାଖରେ ପଇସା ଆସିଲେ ଆଦିତ୍ୟ ଦାସ ଦବ କି? ଆଦିତ୍ୟ ଦାସ ଆଜି ପର୍ଯ୍ୟନ୍ତ ଯେତିକି ପଇସା ରହିଛି, ସେ ଟୋଟାଲ ଆମର ହିସାବ ଦିଆହେଉଛି, ଅପଡେଟ୍ କରାହେଉଛି, କୌଣସି ପଇସାର ହେରଫେର ନାହିଁ। ନାଇଁ, ପବ୍ଲିକ ମନି, ପବ୍ଲିକ, ହଁ, ସବୁ ପ୍ରତି ମାସର, ପ୍ରତି ବର୍ଷର ଆମର ଅଡ଼ିଟ୍ କରାହେଉଛି। ନାଇଁ, ପ୍ରତି ବର୍ଷର ଆମର ଅଡ଼ିଟ୍ କରାହେଉଛି, ଅଡ଼ିଟ୍ ବି ଦିଆହେଇଛି।
ଅଡିଟ୍ ଦିଆ, ଅଡିଟ୍ କାଗଜ ଦିଆହେଇଛି,
ଆମର ଆଦିତ୍ୟ ଦାସ କୌଣସି ପଇସା ହେରଫେର କରିନି।
ଦିଆହେଇଛି କାଗଜ।
ବିଦ୍ୟାଶ୍ରୀଙ୍କର ଏଠି କ'ଣ ହକ୍ ଥିଲା ଯେ 50,000 ମାଗିବେ? ସେ ତ କୋଟିପତି ଘରର ଛୁଆ, 50,000 କାହିଁ ମାଗିବେ? ଆଉ ଯଦି 50,000 ମାଗିବାର ଥିଲା, ତାହେଲେ ଆଦିତ୍ୟଙ୍କୁ କାହିଁ ତାଙ୍କ ଘର ମାଗିଲେନି 28 ଦିନ ବାହାଘର ଭିତରେ?
ଓକେ।
ହଁ, ଏଇଟା ନିଶ୍ଚିତ ତାଙ୍କୁ ସୁହାଇଲା ଭଳିଆ। ଏମିତିକି GRP police ଯାହା କରିଥିଲେ, ତାଙ୍କ କଥାଟାକୁ ପଚାରୁଥିଲେ, ଆମ କଥା ପଚାରୁଥିଲେ, କିନ୍ତୁ କାହା କଥାର ଉତ୍ତର ନାହିଁ। ଏଇଟା ପୁରା ଇଣ୍ଡିକେଟ୍ କରୁଛି ବିଦ୍ୟାଶ୍ରୀଙ୍କୁ ସୁହାଉଛନ୍ତି। ରାଜ୍ୟ ସରକାର ବି ଏଥିରେ ସାମିଲ ଅଛନ୍ତି। ଏଇଟା ଯାହା ବି ହେଲେ ଆମର ତଦାରଖ କରିବା ଦରକାର। ଯିଏ ଦୋଷୀ ହଉ, ଆମେ ହଉନା କାହିଁକି, ବିଦ୍ୟାଶ୍ରୀ ହଉନା କାହିଁକି, ଆଦିତ୍ୟ ଦାସ ପାଇଁ ଯିଏ ମର୍ଡର କରିଛନ୍ତି, ଏଇଟା ମର୍ଡର କରିଛନ୍ତି, ସେ ଦୋଷୀ ସାବ୍ୟସ୍ତ ହେବା ଦରକାର। ନହେଲେ ଆମ ଆଶ୍ରମ ଉପରେ ଭରସା ତୁଟି ଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।